ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ସର୍ବଭାରତରେ ଭାରତ ବନ୍ଦ ଆନ୍ଦୋଳନ ଜାରି ରହିଥିବା ବେଳେ ଯାଜପୁର ଜିଲ୍ଲାର କଳିଙ୍ଗନଗର ଅଞ୍ଚଳରେ ଦାନଗଦି ବ୍ଲକ ଅଧୀନସ୍ଥ ତିରିଜଙ୍ଗା ପଞ୍ଚାୟତ, ଗୁଡ଼ିଗୋଠ ପଞ୍ଚାୟତ ଓ ଓଲଲ ପଞ୍ଚାୟତ ଭଳି ବିଭିନ୍ନ ପଞ୍ଚାୟତର ଦଳିତ ବର୍ଗ, ପଛୁଆ ଜାତି ଓ ଜନଜାତିର ଲୋକେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ସାଧାରଣ ଜନତାମାନେ ରାସ୍ତା ଅବରୋଧ କରିବା ସଙ୍ଗେ ସଙ୍ଗେ ବେସରକାରୀ ସଂସ୍ଥା ଅଫିସ ସହିତ ବିଭିନ୍ନ ପ୍ରକାର ଛୋଟ ବଡ଼ ଏସ୍ବିଆଇ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ଭଳି ପରିଚାଳନା ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ କରିଥିଲେ। ଘଟଣାସ୍ଥଳରେ ପ୍ରଶାସନ ତରଫରୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ସାଧାରଣ ଜନତାମାନେ ଉକ୍ତ ଆନ୍ଦୋଳନ ଜାରି ରଖି ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ସୁପ୍ରିମକୋର୍ଟକୁ ନୂତନ ପ୍ରଣୟନ ଆଇନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରି ପୂର୍ବର ଜାତି ଓ ଜନଜାତିର ଦଳିତ, ଏସ୍ସି, ଏସ୍ଟି ଓ ଓବିସି ବର୍ଗ ପୂର୍ବ ଆଇନ ସମ୍ପୂର୍ଣ୍ଣ ମାନ୍ୟତା ଦିଆଯାଉ ବୋଲି ଅନୁରୋଧ କରିଛନ୍ତି। ଯଦି କୌଣସି ପୁରାତନ ନିୟମକୁ ସମ୍ପୂର୍ଣ୍ଣ ଭାବେ ମାନ୍ୟତା ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ସମଗ୍ର ଭାରତ ବର୍ଷରେ ପଛୁଆ ବର୍ଗର ଜନସାଧାରଣମାନେ ବହୁ ସଂଖ୍ୟକ ଭାବେ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇ ଜାତିଆଣ ବର୍ଗ ଆଇନକୁ ବିରୋଧ କରିବାର ଚେତାବନୀ ଦେଇଛନ୍ତି। ଦାନଗଦିରୁ ମକରଧ୍ୱଜ ଦାସଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍। ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।